ଟାଟା ପାୱାରର ମନମାନି ଶୁଣନ୍ତୁ। ଆମ ସରକାର ଅଛନ୍ତି ବର୍ତ୍ତମାନ ବିଜେପି ସରକାର, ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ଯେକୌଣସି କମ୍ପାନୀ ନେଉ, ଥାର୍ଡ଼ ପାର୍ଟି ନେଉ, ସରକାରର ବିନା ଅନୁମୋଦନରେ କୌଣସି କାମ ହୁଏନି, ଏଇଟା ମନେ ରଖିଥିବେ ଆପଣ। ସରକାରଙ୍କ ପରମିସନ୍ ନେଲା ପରେ ସେମାନେ କରିଥିବେ। ଆମେ ପୂର୍ବପୁରୁଷ ଜେଜେବାପା ଆମର ଲାଇନ୍ ଖଣ୍ଡ ଖଣ୍ଡ ସମସ୍ତେ ରଖିଛେ, ଡିପୋଜିଟ୍ ମନି ଦିଆଯାଉଛି, ନୂଆ ଲାଇନ୍ ଦିଆଯାଉଛି, ଡିପୋଜିଟ୍ ମନି ଦେଇଛି। ତାପରେ ବୋଝ ଉପରେ ଲଳିତା ଭଳିଆ ଆମେ ଆଉ ଥରେ ଡିପୋଜିଟ୍ ମନି ତୁମକୁ କ'ଣ ପାଇଁ ଦେବୁ? କ'ଣ ପାଇଁ ଦେବୁ? ତୁମେ ତ ଏମିତି ଯାହା ଲୁଟିକି ନେଉଛ ନେଉଛ। ନର୍ମାଲ ମିଟର ଲାଗିଥିଲା ତ ସ୍ମାର୍ଟ ମିଟର ତ ସବୁଆଡ଼େ ଲଗେଇଦେଲ, ତମ ହାତରେ ଚାବି ରହିଲା, ତମ ହାତରେ କଳ ରହିଲା, ଯେତେବେଳେ ଚାହିଁବ ତମେ ସେଠି ଲାଇନ୍ଟା ବନ୍ଦ କରିଦେଇ ପାରିବ। ତ ଲାଇନ୍ ଚୋରିର ବନ୍ଦ ହେଇଗଲା। ଆମେ ଦେଖୁଛୁ ଗାଁ ବା ଚୋରି ଆଉ ହେଉନି, ଯେଉଁଭଳିଆ ସେ ତାର ଲଗେଇ ଲାଇନ୍ ଲଗେଇଲା ଚୋରି ହେଉନି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଏତେ ନିଅଣ୍ଟ ହେଇଗଲା ପଇସା ଯେ ସୁଭଦ୍ରା ପଇସାଟା କେଉଁଠୁ ଆଣିଦେବେ? ସ୍କିମ୍ କରିଦେଲେ 5000 ଲକ୍ଷ କେଉଁଠୁ ଆଣିଦେବେ? ଏମାନେ ତ ବୋଝ, ଏମାନେ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ପଡ଼ିଛନ୍ତି, ଖାଲି ଅଣ୍ଡାଳି ହେଉଛନ୍ତି, ଅଣ୍ଡାଳି ଖାଉ, ଖାଲି ଖାଇବୁ, ଖାଲି ଖାଇବୁ। ଆରେ ହେ, ତମେ ଖାଇବ ଖାଅ, ମନା ନାହିଁ, ତୁମ ଗରିବ ଲୋକ ତଣ୍ଟି ଚିପିକି କାହିଁ ଖାଇବ? ଆମ ଜନସାଧାରଣ ଆମେ କିଛି କାର୍ଯ୍ୟ କଲେ ଚଳିବୁ, ପିଲା ଛୁଆ ସଂସାର ନେଇ ଅଛୁ, କିଏ ପେଟ ପାଟଣା ରାତି ବେଲେ ଯିବନି। ଏ ତମ ପାଖରେ ଦୌଡ଼ିଥିବ, ସ୍ମାର୍ଟ ମିଟର ଇଏ ସିଏ ସବୁ ଲଗେଇଥିବ। ଏ ସବୁ ପ୍ରହସନ ଭୁଲ କର। ଆମେ ମେମୋରିଆଲ ଦେଇକି ଆସିଛୁ, ଜଣେଇକି ଆସିଛୁ, ବୋଧେ ସେ ଶୁଣିଛନ୍ତି। ଯଦି ଏ ସ୍ମାର୍ଟ ମିଟର କି ଗୋଟେ ଏକ୍ସଟ୍ରା ମନି ଡିପୋଜିଟ୍ ଉପରେ ଯଦି ଆଉ ଥରେ ସେମାନେ କିଛି କରନ୍ତି, ଇଏ ବିଜେଡ଼ି ସରକାର ଆମେ ଥିଲୁ ନା, ବର୍ତ୍ତମାନ ବିରୋଧୀରେ ଅଛୁ, ଆମେ ସରକାରକୁ କ୍ଷମା ଦେବୁନି। ଦରକାର ହେଲେ ମନ୍ତ୍ରୀ ଏମଏଲଏ ଘରେ ଯାଇ ବସିବୁ ଏବଂ ତାଙ୍କ ଘରେ ଜଗିକି ବସିବୁ ଯେଉଁ ପର୍ଯ୍ୟନ୍ତ ଏଇଟା ସଂଶୋଧନ ହେଇନି ବିଲକୁ।